ଆପଣମାନେ ସମସ୍ତେ ସ୍ୱାଧୀନତା ଦିବସକୁ ନେଇ ଅନେକ ପ୍ରକାରର ଖବର ଜାଣିଥିବେ। ସ୍ୱାଧୀନତା ଦିବସକୁ ଲୋକମାନେ ବହୁତ ଆଡ଼ମ୍ବରେ ପାଳନ କରିଥାନ୍ତି। ଲୋକମାନେ ଏହି ପର୍ବରେ ସବୁବେଳେ ଆମ ଭାରତ ମାତା ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥାନ୍ତି। ଆମ ଦେଶର ବୀର ଯବାନମାନେ ଆମ ପାଇଁ ଅନେକ କାମ କରିଛନ୍ତି। ଆମେ କେମିତି ଭଲରେ ରହିବା ଆଉ ସ୍ୱାଧୀନତାର ସହ ବଞ୍ଚିପାରିବା, ତାହା ଆମକୁ ଶିଖାଇ ଦେଇଛନ୍ତି। ଏହି ଦିନ ଆମେ ତିରଙ୍ଗା ପତାକା ଉଡ଼ାଇଥାଉ। କିନ୍ତୁ ଜାଣିଛନ୍ତି କି ଏହି ତିରଙ୍ଗା ପତାକା କିଏ ତିଆରି କରିଥିଲେ? ଆପଣମାନେ ଜାଣିଛନ୍ତି କି ଏହି ବିଷୟରେ? ଏବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହି ବିଷୟରେ ଜାଣିପାରିବେ। ତିରଙ୍ଗା ପଛର ପୁରା କାହାଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। କେମିତି ଆଉ କାହିଁକି ଏହାର ନାଁ ହେଲା ତିରଙ୍ଗା, ଏହି ତିରଙ୍ଗା ପତାକାକୁ କିଏ ତିଆରି କରିଥିଲେ? ପଲ୍ଲୀରୁ ଦିଲ୍ଲୀ ସବୁଠି ଶୁଭିବ ଜାତୀୟ ସଙ୍ଗୀତ, ଫଡ଼ ଫଡ଼ ହୋଇ ଉଡ଼ିବ ତିରଙ୍ଗା। ଏହି ତିରଙ୍ଗା ପତାକା ତିଆରି ହେବା ପଛରେ ରହିଛି ରହସ୍ୟ। ତିରଙ୍ଗା ପତାକାର ମାନ ରଖିବା ପାଇଁ କେତେ ଯେ ମହାପୁରୁଷ ନିଜ ଜୀବନ ଦେଇଛନ୍ତି, ତାହାର ହିସାବ ନାହିଁ। ଆମ ଦେଶର ସ୍ୱାଧୀନତା ପାଇଁ ଅନେକ ଲୋକ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଜଣେ ସଂଗ୍ରାମୀ ଥିଲେ ପିଙ୍ଗଲି ଭେଙ୍କିଆ। ସେ ଏହି ତିରଙ୍ଗା ପତାକା ଡିଜାଇନ୍ କରିଥିଲେ ବା ତିଆରି କରିଥିଲେ। ଏହି ସ୍ୱାଧୀନତା ସଂଗ୍ରାମୀ ଜଣଙ୍କର ଜନ୍ମ ଅଗଷ୍ଟ 2 ତାରିଖରେ ପଡ଼ିଥାଏ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ସେମିତି ସମ୍ମାନ ମିଳିନାହିଁ। 1876 ମସିହା ଅଗଷ୍ଟ ମାସ 2 ତାରିଖ ଦିନ ଆନ୍ଧ୍ରପ୍ରଦେଶର ମସଲମ ନିକଟ ଏକ ଗାଁରେ ଏହି ସଂଗ୍ରାମୀ ଜଣକ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ସହିତ ଦେଖା ହୋଇଥିଲେ ଆଉ ତାଙ୍କ ପ୍ରେରଣାରେ ଆସିଥିଲେ। ତାଙ୍କ ଭିତରେ ଦେଶଭକ୍ତି ଜାଗ୍ରତ ହୋଇଥିଲା ଆଉ ସେ ଜାତୀୟ ପତାକାର ଡିଜାଇନ୍ କରିଥିଲେ। ସେ କରିଥିବା ଡିଜାଇନ୍ 1921 ମସିହାରେ ସଫଳ ହୋଇଥିଲା। ପୂର୍ବରୁ ଏହି ପତାକାରେ ଦୁଇଟି ରଙ୍ଗ ଥିଲା ଆଉ ଏହାପରେ ଏଥିରେ ତିନୋଟି ରଙ୍ଗ ରଖାଗଲା। 1947 ମସିହା ଜୁଲାଇ 22 ତାରିଖରେ ସମ୍ବିଧାନ ଏହାକୁ ରାଷ୍ଟ୍ରୀୟ ଧ୍ୱଜର ଅଧିକାର ଦେଇଥିଲା। 1963 ମସିହାରେ ଭେଙ୍କିଆଙ୍କ ଦେହାନ୍ତ ହୋଇଥିଲା।